ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଉଠି ଯାଇଛି, କାରଣ ଆଜି ମୋତେ କିଛି କିଣିବାର ଥିଲା ବାହାରକୁ ଯାଇ। ତ ଚାଲନ୍ତୁ ଆଗ ବ୍ରେକଫାଷ୍ଟ କରିଦେବା। ଦେନ୍ ମୁଁ ମୋର ବ୍ରେକଫାଷ୍ଟ କରିଥିଲି। ତାପରେ ଗାଡ଼ି ଆସିବା ପରେ ଆମେ ବାହାରି ଯାଇଥିଲୁ। ଆଉ ଆଜି ମୁଁ ଗୋଟେ ସ୍ପେଶିଆଲ ଜାଗାକୁ ଯାଉଛି, କାରଣ ବାପା ବୋଉ ମୋ ନାଁରେ ଫିକ୍ସ ମାରିଥିଲେ ଆଉ ସେ ପଇସା ବାହାର କରି ମୁଁ ବୋଉକୁ ଗୋଟେ ସୁନ୍ଦର ଗିଫ୍ଟ ଦେବି। ତ ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ଯାଇଛୁ।
ବର୍ଷାରେ ଦେଖିପାରୁଥିବେ କେମିତି ହେଇଛି ରାସ୍ତାର ଅବସ୍ଥା। ଆଉ ଆମେ ଆସିଛୁ ମାଲାବାର, କାରଣ ମୋ ବୋଉ ପାଇଁ କିଛି ମାନେ ସ୍ପେଶିଆଲ ନେବାର ଥିଲା। ତ ଇଏ ବି ପଳେଇ ଆସିଛି ମୋ ସହିତ, ଦେଖିଦିଅନ୍ତୁ। ଚାଲ ଯିବା। ତ ଚାଲନ୍ତୁ ଯିବା। ଦେନ୍ ଆମେ ଭିତରେ ପଶୁ ପଶୁ ଦେଖିଲୁ ଏତେ ସୁନ୍ଦରର ଗୋଲ୍ଡ ଗୁଡ଼ା, ଦେଖିକି ବହୁତ ମାନେ ଇଚ୍ଛା ହେଉଥିଲା ନେଇଯିବାକୁ, କିନ୍ତୁ ପଇସା ବି ଥିବା ଦରକାର। ଆଉ ଇଏ ହେଉଛି ମୁଁ ଆଉ ଏ ପାଗଳ। କ୍ୟାମେରାକୁ ଟିକେ ଇଗ୍ନୋର କରନ୍ତୁ, କ'ଣ ହେଇଛି କେଜାଣି, ଧଳା ପୁରା। ଦେନ୍ ଆମେ ଗୋଲ୍ଡର ଗୋଟେ ସୁନ୍ଦର ଜିନିଷଟେ ନେଇଛୁ, ସେଇଟା ଆପଣ ଲାଷ୍ଟକୁ ଦେଖିବେ। ଏବେ ଆମେ ପାଣ୍ଟାଲୁନରେ ପହଞ୍ଚି ଯାଇଛୁ, କାରଣ ବାପାଙ୍କ ପାଇଁ ଗୋଟେ ପ୍ୟାଣ୍ଟ ନେବାର ଥିଲା। ତ ମୁଁ ଭାବିଥିଲି ଗୋଟେ ପ୍ୟାଣ୍ଟ ନେବି, କିନ୍ତୁ ଦୁଇଟା ପ୍ୟାଣ୍ଟ ଏତେ ଭଲ ଲାଗିଲା ଯେ ଦୁଇଟା ଯାକ ବିଲିଂ କରିବାକୁ ପଡ଼ିଲା। କେମିତି କିଣୁ ନ କିଣୁ, କିନ୍ତୁ ଏଇଟା ବାଛିଛି ସେ ନେବ ବୋଲି। କିନ୍ତୁ ପାଣ୍ଟାଲୁନରେ ସବୁ ବେଶୀ। ତୁ କ'ଣ ଭିଡ଼ିଓ କରୁଛୁ? ଏ ପାଗଳ, ଦେଖୁନୁ, ତା ଗୋଡ଼ର ଭିଡ଼ିଓ କରୁଛି, ଦେଖନ୍ତୁ। ହଉ ଚାଲେ, ବିଲିଂ କରିବା, ଆସେ। ତାପରେ ଆମ ସପିଂ ବି ସରିଯାଇଥିଲା। ତାପରେ ଆମେ ଗ୍ରୀନ୍ ଚିଲି ପାଖରେ ପହଞ୍ଚି ଗୋଟେ ବିରିୟାନୀ ମଗେଇଥିଲୁ, କାରଣ ମୁଁ ତ ଗୋଟେ ଖାଇପାରିବିନି, ସେଥିପାଇଁ ତାକୁ କାହିଁକି ଗୋଟେ ଆଉ ଗୋଟେ ଆଣିବାକୁ ପଡ଼ିବ, ସେଥିପାଇଁ ଆମେ ଗୋଟେରେ ଖାଇ ଦେଇଥିଲୁ। ତାପରେ ତାର ବେଶୀ ଚୁଟି ଝଡ଼େ ବୋଲି ସେ ଗୋଟେ ଚୁଟି ମଗେଇଥିଲା। ତାପରେ ମୋ ବାପା ଆସିଥିଲେ ମୋତେ ଘରକୁ ନେବାକୁ। ସେମିତିରେ ମୋ ଯାହା ଦରକାର ଥିଲା ତ ମୁଁ ନେଇଗଲି। ତ ଚାଲନ୍ତୁ ଯିବା ଘରକୁ। ତାପରେ ମୁଁ ମୋ ଫେଭରେଟ୍ ଚାଟ୍ ଖାଇଥିଲି। ଚାଟ୍ ରାଗ ଥିବାରୁ ମୁଁ ଟିକେ ଆଇସ୍କ୍ରିମ୍ ଖାଇଲି। ଚାଲନ୍ତୁ ଏବେ ଦେଖିବା
ତୋତେ ଏଇ ଚେନ୍ଟା କେମିତି ଲାଗୁଛି?
ବହୁତ ବଢିଆ। ଏଇଟା ମୋ ବାପାଲି ଯାଇଛି, ଏଇଟା ଦୀପାଲି ଯାଇଛି।
ବହୁତ ସୁନ୍ଦର ହେଇଛି। ଆଉ ବାପାଙ୍କୁ, ବାପା, ତମକୁ ପ୍ୟାଣ୍ଟ କେମିତି ଲାଗିଲା?
ତ ଆଜି ପାଇଁ ଏତିକି ହିଁ ବ୍ଲଗ୍। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।